ଆରେ ପାଣ୍ଡିଆନ, ଆରେ ପାଣ୍ଡିଆନ, ଆରେ ପାଣ୍ଡିଆନ। କିଏ ହବା? ଆରେ ପାଣ୍ଡିଆନ କଲା ମୁଖଦାନ। ଓଡ଼ିଆ ଆମେ ନେତା କାହା କରେ, ଓଡ଼ିଆ ନା ବାହାରିଆ? ଆଉ କେନ୍ତା ହବ ନା ନେଲେ? ଛେ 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 ଛେ, ର ର ର। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କେହି ନୁହେଁ। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଜୋର ସେ କୁହ ଟିକେ, କିଏ? କେହି ନୁହଁ। ଆରପଟେ କିଏ? କେହି ନୁହଁର ବିପରୀତରେ କିଏ? ଗୋଟେ ପଟେ ମୋଦି, ଗୋଟେ ପଟେ କେହି ନୁହେଁ। ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଇଏ ଉଦୁଦିଆ ଖରାରେ, ଏତେ ତାତିରେ, ଏତେ ଗରମରେ ଆପଣମାନେ ଏକାଠି ହେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ମା ମାନେ, ଗୁରୁଜନ ମାନେ, ଦେଶରେ ଦୁଇଟା ନିର୍ବାଚନ ହଉଛି। ଲୋକସଭା ପାଇଁ ନିର୍ବାଚନ ହଉଛି, ବିଧାନସଭା ପାଇଁ ବି ନିର୍ବାଚନ ହଉଛି। ଲୋକସଭାରେ ଆପଣ ମତେ ଆଶୀର୍ବାଦ କରିବେ, ପ୍ରଧାନମନ୍ତ୍ରୀ ଦେଶର ନରେନ୍ଦ୍ର ମୋଦି ହେବେ। କରିବେ କି ନାହିଁ ତାଙ୍କୁ ଆଶୀର୍ବାଦ? କରିବେ ଆଶୀର୍ବାଦ? ପୁରା ହରିବୋଲ ହୁଳହୁଳି ଦେଇକି ଆଶୀର୍ବାଦ କରନ୍ତୁ। ମୋର ବନ୍ଧୁ, ମୋର ଭାଇ ରବି ବାବୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଏଇଥର ଜିତିଲେ ଚତୁର୍ଥ ଥର ବିଧାୟକ ହେବେ। ଆଉ ରବି ବାବୁ ଏଥର ସରକାର ହେଲେ, ଜିତିଲେ ଓଡ଼ିଶାରେ କାଣା ହେବା? ଆରେ, ମନ୍ତ୍ରୀ ହେବା ପୂର୍ବରୁ ଆଉ ଗୋଟେ ଜିନିଷ ହେବା ଦରକାର। କାଣା ହେବା? ବିଜେପି ସରକାର ହେବା। ମୁଁ ତ କହି ବୁଲୁଛି ଚାରିଆଡେ, କୁଚିଣ୍ଡାର ଭାଗ୍ୟରେ ଏପର୍ଯ୍ୟନ୍ତ ମନ୍ତ୍ରୀ ଦେଖିନି। ଆମର ସରକାର ହବ, ଆଉ ମୁଁ କହିକି ଯାଉଛି, ରବି ବାବୁ ଛୁଟିଆ ମୁଟିଆ ମନ୍ତ୍ରୀ ହେବେନି, ବଡ଼କା ମନ୍ତ୍ରୀ ହେବେ, ବଡ଼କା ମନ୍ତ୍ରୀ ହେବେ। ବଡ଼ ଭୋଟରେ ଜିତଉନ। ମୁଁ କହୁଛି, ମୋ ସାଙ୍ଗରେ ଯିଏ ଲୋକସଭା ଲଢୁଛି ଯୋଉ ଭାଇଟି, ମୁଇଁ ତ ଆପଣମାନେ ଆଶୀର୍ବାଦ କରିବେ, କରିବେ କି ନାଇଁ କହ? ଫୁଲ ତ ଫୁଲ ଫୁଲ ହବ। ଆପଣମାନେ ଆଶୀର୍ବାଦ କଲେ ମୁଇଁ ତ ଗୁଣ୍ଡୁଚି ମୂଷା, ଛୋଟିଆ ଲୋକଟେ, ଆପଣଙ୍କ ସେବା କର୍ମୀ, ଆପଣଙ୍କର ଚାଷ ବାସ, ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା ଏ ବିଷୟରେ ମୁଇଁ ସେବା କର୍ମୀ ଆପଣଙ୍କର। କିନ୍ତୁ ମୁଇଁ ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୋର ସାଙ୍ଗେ ଯିଏ ଲଢୁଛେ ସେ ଜିତିଲେ କିଏ ପ୍ରଧାନମନ୍ତ୍ରୀ ହେବା? କିଏ ହବା? ଆରେ ପାଣ୍ଡିଆନ କଲା ମୁଖଦାନ। ଓଡ଼ିଆ ଆମେ ନେତା କାହା କରେ, ଓଡ଼ିଆ ନା ବାହାରିଆ? ଆଉ କେନ୍ତା ହବ ନା ନେଲେ? ଛେ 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 ଛେ, ର ର ର। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କେହି ନୁହେଁ। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଜୋର ସେ କୁହ ଟିକେ, କିଏ? କେହି ନୁହଁ। ଆରପଟେ କିଏ? କେହି ନୁହଁର ବିପରୀତରେ କିଏ? ଗୋଟେ ପଟେ ମୋଦି, ଗୋଟେ ପଟେ କେହି ନୁହେଁ। ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା?